ବିଜେଡିରେ ଚାଲିଛି ଦଳୀୟ କନ୍ଦଳ। ନେତା ନେତାଙ୍କ ମଧ୍ୟରେ ହେଉଛି କଥା କଟାକଟି। ବିଜେଡି ସଂସଦୀୟ ଦଳରେ ଫାଟ, ଭିତରେ ଭିତରେ କୁହୁଳୁଛି ନିଆଁ। ବରିଷ୍ଠଙ୍କୁ ଅଣଦେଖା, ନବାଗତଙ୍କୁ ବିଶ୍ୱାସ। ଓଡ଼ିଶା ରାଜନୀତିରେ ଏବେ ବଡ଼ ହଇଚଇ। ଭିତରେ ଭିତରେ ଏବେ କୁହୁଳୁଛି ନିଆଁ। ବିଜେଡି ଭିତରେ ହେଉଛି ବଡ଼ ବଡ଼ ଫାଟ। ଭୁଶୁଡ଼ି ପଡ଼ିଲାଣି ବିଜେଡିର ମୂଳଦୁଆ। ୱାକଫ ପରଠାରୁ ବିଜେଡି ସଂସଦୀୟ ଦଳ ଭିତରେ ସୃଷ୍ଟି ହେଉଥିବା ଫାଟ ଏବେ ଜଳଜଳ ଦିଶୁଛି। ଅପରେସନ ସିନ୍ଦୁର ଆଲୋଚନାରେ ବରିଷ୍ଠ ସାଂସଦ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ କହିବାକୁ ସୁଯୋଗ ମିଳିଲାନି, ଯାହା ଦର୍ଶାଉଛି ଦିଲ୍ଲୀରେ ବିଜେଡିର ଅଲ୍ is not well. ରାଜ୍ୟସଭାରେ ବିଜେଡିର 7 ସାଂସଦ, ହେଲେ ଅପରେସନ ସିନ୍ଦୁର ଆଲୋଚନାରେ 5 ଜଣ ସାଂସଦଙ୍କୁ ପକ୍ଷ ରଖିବାକୁ ସୁଯୋଗ ମିଳିଲା। ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ସସ୍ମିତ ପାତ୍ରଙ୍କ ସମେତ ନିରଞ୍ଜନ ବିଶି, ସୁଲତା ଦେଓ, ମାନସ ମଙ୍ଗରାଜ ଓ ଯୁବ ସାଂସଦ ସୁବାଶିଷ ଖୁଣ୍ଟିଆ ସେନାର ପରିକ୍ରମାକୁ ଭୂୟସୀ ପ୍ରଶଂସା କଲେ। ହେଲେ ଗୃହରେ ଥାଇ ସୁଦ୍ଧା ଦୁଇ ବରିଷ୍ଠ ସାଂସଦ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ କହିବାକୁ ସୁଯୋଗ ପାଇଲେନି। ଦଳ ତରଫରୁ ଦୁଇ ସାଂସଦଙ୍କୁ କହିବାକୁ ବାରଣ କରାଯାଇଥିଲା ନା ନିଜ ତରଫରୁ ମତ ରଖିବାକୁ ଓହରି ଯାଇଥିଲେ, ଯାହାକୁ ନେଇ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଭିନ୍ନ ଚର୍ଚ୍ଚା। ପୂର୍ବରୁ ୱାକଫ ନେଇ ବିଜେଡି ସଂସଦୀୟ ଦଳ ଦୁଇ ଭାଗ ହୋଇଯାଇଥିଲା। ଦୁଇ ବରିଷ୍ଠ ସାଂସଦ ମୁନ୍ନା ଖାଁ ଓ ଦେବାଶିଷ ସାମନ୍ତରାୟ ବିଲ୍ ସପକ୍ଷରେ ଭୋଟିଂକୁ ନେଇ ଖୋଲାଖୋଲି ବିଦ୍ରୋହ କରିଥିଲେ। ସସ୍ମିତ ପାତ୍ରଙ୍କ ବିରୋଧରେ ଦଳର ମୁଖିଆଙ୍କ ନିକଟରେ ଫେରାଦ ହୋଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଥିଲେ ମୁନ୍ନା। ଏଥିରେ ସ୍ୱର ମିଳାଇଥିଲେ ଦେବାଶିଷ। ନବୀନ ନିବାସରେ ମୁନ୍ନାଙ୍କ ସମର୍ଥକଙ୍କ ହାଇଡ୍ରାମା ଦଳୀୟ କନ୍ଦଳକୁ ପଦାରେ ପକାଇଥିଲା। ତେଣୁ ମୁନ୍ନା ଓ ଦେବାଶିଷଙ୍କୁ ଏବେ ସହଜରେ ବିଶ୍ୱାସ କରିପାରୁନି ଦଳ। ଅନ୍ୟପଟେ ନାରୀ ନିର୍ଯାତନା ନେଇ ସଂସଦ ପରିସରରେ ଦଳୀୟ ସାଂସଦ ପ୍ରତିବାଦ କରିଥିଲେ, ହେଲେ ଦେବାଶିଷଙ୍କ ଦେଖା ମିଳିନଥିଲା, ଯାହା ସଂକେତ ଦେଉଛି ଦିଲ୍ଲୀରେ ଦଳ ଭିତରେ ଏବେ ବି ଫାଟ ରହିଛି, ନଚେତ୍ ଦଳୀୟ ନିର୍ଦ୍ଦେଶକୁ ନେଇ ଅସନ୍ତୁଷ୍ଟ ଅଛନ୍ତି ବରିଷ୍ଠ ସାଂସଦ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ, ହେଲେ ବିଜେଡିର ଆଭିମୁଖ୍ୟ ଏବେ ଅସ୍ପଷ୍ଟ। ଏସବୁ ଭିତରେ ସବୁ ସାଂସଦ ହ୍ୱିପ୍ ଗଣ୍ଡି ଭିତରେ ରହିବେ ନା ବିବେକାନୁମୋଦିତ ଭୋଟ ଦେବେ, ତାହା ଉପରେ ନଜର ରହିଛି। Bureau report, ATV Odisha live.